ଡଙ୍କ୍ଲିଓଷ୍ଟିୟସ୍। ଏହି ଜୀବ ଦେଖିବାକୁ ମାଛ ପରି, ସାର୍କ ଠାରୁ ବି ବଡ଼ ଅଟେ। ପ୍ରାୟ 358 ମିଲିୟନ ବର୍ଷ ପୂର୍ବରୁ ଡେଭୋନିୟନ ଯୁଗର ଶେଷ ସମୟରେ ଏହି ମାଛ ଦେଖାଯାଉଥିଲା। ଏମାନଙ୍କର 10 ପ୍ରଜାତି ଥିଲା। ସେଥିମଧ୍ୟରୁ ଡଙ୍କ୍ଲିଷ୍ଟିୟସ୍ ଟେରେଲି ସବୁଠାରୁ ବଡ଼, ଶକ୍ତିଶାଳୀ ଓ ଶିକାରକାରୀ ମାଛ ଥିଲା। ଏହି ମାଛ ନିଜ ପ୍ରଜାତିର ଅନ୍ୟ ମାଛ ଓ ଛୋଟ ମାଛମାନଙ୍କୁ ନିଜର ଖାଦ୍ୟ ରୂପେ ଗ୍ରହଣ କରୁଥିଲା। ଏହାର ଲମ୍ବ 24 ଫୁଟରୁ ଅଧିକ ଓ ଓଜନ 4 ଟନ୍ରୁ ଅଧିକ ଥିଲା। ଏମାନେ ସମୁଦ୍ର ଓ ମହାସାଗରର ଗଭୀରତମ ଜଳରେ ବାସ କରନ୍ତି। 1876 ମସିହାରେ ଏହି ମାଛର ଜୀବାଶ୍ମ ଉତ୍ତର ଆମେରିକାରୁ ମିଳିଥିଲା। ଉତ୍ତର ଆମେରିକା ଛଡ଼ା ଏହାର ଜୀବାଶ୍ମ ପୋଲାଣ୍ଡ, ବେଲଜିୟମ ଓ ମରକ୍କୋରୁ ମଧ୍ୟ ମିଳିଛି। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏହି ମାଛର ଚର୍ମ ମୋଟା ଓ ଏହା ବହୁତ ଓଜନ, ତେଣୁ ଏହି ମାଛ ଶୀଘ୍ର ପହଁରି ପାରେ ନାହିଁ। ଏହି ମାଛ ତାର ଶିକାର ଉପରେ 1200 ପାଉଣ୍ଡର ଶକ୍ତି ପ୍ରୟୋଗ କରିଥାଏ।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।